So welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। କାଲି ଇଭିନିଂରେ ମୁଁ ଯାଇଥିଲି ତୋଷାଳି ମେଳା ଆଉ ଗାଡ଼ି ରଖିକିନା ଭିତରକୁ ଏଣ୍ଟ୍ରି କରିବା ପାଇଁ ହିଁ ଖାଲି 40-45 ମିନିଟ୍ସ ଲାଗିଗଲା। ରାସ୍ତା ମଝିରେ ପତା ନାହିଁ କ'ଣ ପାଇଁ ଲୋକମାନେ ଗାଡ଼ି ରଖିଦେଇଥିଲେ। ଯଦି ସମସ୍ତେ ଭଲସେ ରଖିଥାନ୍ତେ ନା, ତାହେଲେ ଇଜି ହେଇଥାନ୍ତା ବାକି ସମସ୍ତଙ୍କୁ ବି ଯିବା ପାଇଁ। Anyways, ignore that traffic jam. वैसे ବି କାଲି ସଣ୍ଡେ ଥିଲା, ତ ତୋଷାଳି ମେଳା ହିଁ ବହୁତ ହି ଭିଡ଼ ଥିଲା। ମାନେ ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି। ଗଲା ପରେ ମୁଁ ବହୁତ ସାରା ଷ୍ଟଲ୍ସ ବୁଲିଥିଲି। ଏଥର ମିନିମମ୍ 800 କି 900ଟା ଷ୍ଟଲ୍ସ ପଡ଼ିଛି। ତ ଆପଣମାନେ କନଫ୍ୟୁଜ୍ ନ ହୁଅନ୍ତୁ ବୋଲି ମୁଁ ଆପଣମାନଙ୍କ ପାଇଁ ଏଇ ସର୍ଟସଟା ଆଉ ଥରେ ଅପଲୋଡ଼ କରିଛି କି ଆପଣମାନଙ୍କୁ କେଉଁଠି ଭଲ ଭଲ କଲେକ୍ସନ୍ସ ମିଳିଯିବ। ସେ ଷ୍ଟଲ୍ ନମ୍ବର ସାଙ୍ଗରେ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ବହୁତ ଜାଗାରେ ଏମିତି ସମ୍ବଲପୁରୀ ଡ୍ରେସେସ୍, କୁର୍ତ୍ତିଜ୍, ସମ୍ବଲପୁରୀ ଡ୍ରେସେସ୍, କୁର୍ତ୍ତିଜ୍, I understand କି ଆପଣଙ୍କୁ ବାହାରେ ବି ମିଳିଯିବ, ବଟ୍ ସେଇଟା ଟିକେ ୟୁନିକ୍ ଡିଜାଇନରେ ଡିଜାଇନର ଡ୍ରେସେସ୍ ଟାଇପ୍ର ଥିଲା। ତ ସେଥିପାଇଁକା ମୁଁ ଷ୍ଟଲ୍ ନମ୍ବର ସାଙ୍ଗରେ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଏଇ ଜାଗାରେ ବହୁତ ଟେଷ୍ଟି ଟେଷ୍ଟି ଆଚାର ସବୁ ମିଳୁଥିଲା। ଏମାନେ ଓଡ଼ିଶାରୁ ନଥିଲେ, ଓଡ଼ିଶା ବାହାରୁ ଥିଲେ। ଦେନ୍ ଗୋଟେ ଜାଗାରେ ମୋତେ ଏମିତି ବ୍ୟାଙ୍ଗଲ ସବୁ ବହୁତ ହି ବଢ଼ିଆ ଲାଗିଲା। ଦେନ୍ ସି, ମୋର କାହା ସାଙ୍ଗରେ ଦେଖା ହେଇଗଲା। ମାନେ ମୁଁ କେଉଁ ବି ଏକ୍ଜିବିସନକୁ ଯାଏ, ପୂନମ ଦିଦି ଆଉ ଅନ୍ତରା ଦିଦିଙ୍କ ସାଙ୍ଗରେ ମୋର ସେଠି ଦେଖା ହେବାଟା ଥୟ।
ସ୍କିନ୍, ଓହୋ, ଏମିତି ସ୍କିନ୍ ଟିକେ ଭଗବାନ ମତେ ଦେଇନଥାନ୍ତେ?
ତମ ଭଳିଆ କଣ୍ଠ ମତେ ଟିକେ ଭଗବାନ ଦେଇନଥାନ୍ତେ?
ମାନେ ତୋ ଭଳିଆ ଟ୍ୟାଲେଣ୍ଟ ଟିକେ ଭଗବାନ ମତେ ଦେଇନଥାନ୍ତେ?
କମ୍ ଦେଇଛନ୍ତି।
ଦେଇଛନ୍ତି।
ଭଗବାନ କେବେ ସାଟିସ୍ଫାଏ ନୁହଁ ମଣିଷ।
ନାଇଁ, ସେଟା ବାଳ।
Missed you so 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 much.
Missed you too.
ଖାଲି ସେମାନଙ୍କ ସହ ନୁହଁ, ଆକ୍ଚୁଆଲି ମୋର ବହୁତ ଜଣଙ୍କ ସାଙ୍ଗରେ ଦେଖା ହିଁ ହେଇଗଲା ମେଳା ଭିତରେ ବୁଲୁ ବୁଲୁ। ଦେନ୍ ଏଇଠି ମୁଁ କିଛିଟା ଜୁଏଲାରୀ କଲେକ୍ସନ୍ସ ଦେଖୁଥିଲି। ଫିର୍ ମୁଁ ଏଇଠିକି ଆସି ଯାଇଥିଲି ଷ୍ଟଲ୍ ନମ୍ବର 801କୁ, ଯେଉଁଠି ଥିଲା ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀଜ୍, I mean leheriya ଶାଢ଼ୀଜ୍। ଆଣ୍ଡ ମୁଁ ଏଇଠି ପହଞ୍ଚିକିନା ଷ୍ଟଲ୍ରେ ରିଏଲାଇଜ୍ କଲି କି ମୁଁ ଏମାନଙ୍କଠୁ ଶିଶିର ସରସରେ ଅଲରେଡ଼ି ପରଚେସ୍ କରିସାରିଛି। And one thing I like about them is କି ଏକ୍ଜିବିସନ୍ସରେ ପଡ଼ୁଛି କହିକିନା ସେମାନେ ପ୍ରାଇସ୍କୁ ବହୁତ ହି ହାଇ କରିଦିଅନ୍ତିନି, ବହୁତ ରିଜନେବଲ୍ ପ୍ରାଇସ୍ ରଖିଥାନ୍ତି ଆଉ କଲେକ୍ସନ୍ସ ଭଲ ରଖିଥାନ୍ତି। କିଛି ବି ଆପଣଙ୍କର ଶାଢ଼ୀରେ ପ୍ରୋବ୍ଲେମ୍ ହେଲେ ବି ସେମାନେ ସାଙ୍ଗେ ସାଙ୍ଗେ ସେକୁ ଏକ୍ସଚେଞ୍ଜ କରିଦିଅନ୍ତି। ତ ମୋତେ ଜେନୁଇନଲି ଭଲ ଲାଗେ ୟାଙ୍କଠୁ ପରଚେସ୍ କରିବା ପାଇଁ। ଆଣ୍ଡ କାଲି ବି ମୁଁ ଦୁଇଟା ଶାଢ଼ୀ ନେଇକିନା ଆସିଥିଲି। ଯେମିତି ଶିଶିର ସରସରୁ ମୁଁ ଆଣିଥିଲି ଗୋଟେ ଶାଢ଼ୀ, କାଲି ସେମିତି ଆଉ ଦୁଇଟା ମୁଁ ଧରିକି ଆସିଥିଲି। ଆଣ୍ଡ ଏଇଠି କିଛିଟା ଶାଢ଼ୀଜ୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାଙ୍କ ପାଖରେ ଯେଉଁ ଯେଉଁ ଶାଢ଼ୀଜ୍ ଥିଲା, ଷ୍ଟଲ୍ ନମ୍ବର 801। ଆଣ୍ଡ ଏଇ ରାନୀ କଲର୍ଟା ବି ମୋତେ ବହୁତ ହି ସୁନ୍ଦର ଲାଗୁଥିଲା। ଖାଲି ଶାଢ଼ୀ ନୁହଁ, ତାଙ୍କ ପାଖରେ ଡ୍ରେସ୍ ପିସ୍ ବି ବହୁତ ସାରା ଥିଲା। ଡ୍ରେସ୍ ପିସ୍ ତ ମୁଁ ଆଣିନି, ବଟ୍ ଆପଣମାନଙ୍କୁ ଯଦି ଡ୍ରେସ୍ ପିସ୍ ଲେହେରିଆର ଦରକାର, ତାହେଲେ ଆପଣମାନେ ଯାଇକିନା ଆଣିପାରିବେ। ଆଉ ଏତେ ସବୁ ବୁଲାବୁଲି କରିସାରିଲା ପରେ ଟିକେ ଖାଇ ପିଇକିନା ଆମେ ପଳାଇ ଆସିଲୁ ଘରକୁ। ଆଉ ଏମିତି ଥିଲା ମୋର ତୋଷାଳି ମେଳା ବୁଲାବୁଲି। ଆପଣମାନେ ତୋଷାଳିରୁ ସବୁ କ'ଣ କ'ଣ କିଣିଛନ୍ତି, ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣେଇବେ। And until next time, bye. ଆଉ ତୋଷାଳି ମେଳା ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି, ତାହେଲେ 26th of February ଯାଏଁ ଜନତା ମଇଦାନରେ ଅଛି, ଆପଣମାନେ ଭିଜିଟ୍ କରିପାରିବେ।